ଆଜି ଆମେ ଜାଣିବା ପୁରୀ ବଡ଼ଦାଣ୍ଡରେ ଟଣାଯାଉଥିବା ବଳଭଦ୍ରଙ୍କର ରଥର ରହସ୍ୟ। ବଳଭଦ୍ରଙ୍କର ରଥର ନାମ ତାଳଧ୍ୱଜ। ଏହାକୁ ଦେବତାମାନେ ତାଳବନରେ ପ୍ରଦାନ କରିଥିଲେ। ଏହାର ଉଚ୍ଚତା 32 ହାତ 10 ଆଙ୍ଗୁଳ, 763ଟି କାଠ ଦ୍ୱାରା ନିର୍ମିତ। ଏ ରଥର 14ଟି ଚକ। ରଥ ରକ୍ଷକ ହେଉଛନ୍ତି ସ୍ୱୟଂ ବାସୁଦେବ। ଆୟୁଧ ହେଉଛି ହଳ ଓ ମୂଷଳ। ଭଦ୍ରପୀଠ ଅଷ୍ଟଦଳ ପଦ୍ମ ନିର୍ମିତ ଏବଂ ରଥର ଆବରଣ ରକ୍ତନୀଳ। ରଥର ଶିରରେ ଅନନ୍ତରାଗ ରହିଛନ୍ତି। ଏ ରଥର ପାର୍ଶ୍ୱ ଦେବତାମାନେ ହେଲେ ପ୍ରଳମ୍ବାରୀ, ଗଦାନ୍ତ, କାରୀ, ହରିହର, ତୈମୁକ, ବାସୁଦେବ, ନାଟାମ୍ବର, ଅଘୋର, ତ୍ରିପୁରାରୀ ଶିବ। ସାରଥିର ନାମ ହେଉଛି ମାତଳି। ରଥ ରକ୍ଷକ ହେଲେ ଭାସ୍କର। ଅଶ୍ୱମାନେ ହେଲେ ତ୍ରିବ, ଘୋର, ଦୀର୍ଘ, ଶ୍ରମ ଓ ସ୍ୱର୍ଣ୍ଣନାଭ। ସ୍ୱୟଂ ବାସୁକୀ ଏହାର ରଜ୍ଜୁ ଉପରେ ବିରାଜିତ। ରଥ ମୂର୍ଦ୍ଧ୍ନ କେତୁଭଦ୍ରା। ଚରଦେବତା ବ୍ରହ୍ମା ଓ ଶିବ। ରଥର ଭୈରବ ହେଲେ କ୍ଷେତ୍ରପାଳ। ଗନ୍ଧର୍ବ ହେଉଛନ୍ତି ହୁ ହୁ। ଚାରଣ ଦ୍ୱୟ ହେଉଛନ୍ତି ମହାସିଦ୍ଧ ଓ ଉଲେମି। ଗର୍ଭାଧୀଶ୍ୱରୀ ଶକ୍ତି ହେଉଛନ୍ତି ତୁଙ୍ଗା, ତୁଙ୍ଗଭଦ୍ରା, ପ୍ରଭା, ସୁପ୍ରଭା, ଧାତ୍ରୀ, ବିଧାତ୍ରୀ, ନନ୍ଦା, ସୁନନ୍ଦା। ଋଷି ପଟ୍ଟାରେ ଅଛନ୍ତି ଅଙ୍ଗିରା, ପୌଲସ୍ତ୍ୟ, ଅଗସ୍ତି, କୃଷ୍ଣ, ମୁଦଗଳ, ଆତ୍ରେୟ, କାଶ୍ୟପ ଏହି ଅଷ୍ଟଋଷି ବିରାଜମାନ କରିଛନ୍ତି। ରଥ କୁମ୍ଭର ନାମ ହେଉଛି ଭୁବନ। ବିମ୍ବ, ପୃଥିବୀ, ଚକ୍ରାୟୁଧ, ହୁଂ ବୀଜ। ଦ୍ୱାରପାଳ ହେଲେ ନନ୍ଦ ଓ ସୁନନ୍ଦା। ନେତର ନାମ ହେଉଛି ଉନ୍ନନି। ଏହା ହେଉଛି ବଳଦେବ ବା ବଳଭଦ୍ର ରଥର ପରିଚୟ। ଓ।